କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଗ୍ରାମକୁ ଗୋଲାମୁଣ୍ଡା ତହସିଲଦାର ସର୍ବେଶ୍ୱର ଜାଲଙ୍କ ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ନିୟମ 28/4/2021 ଠାରୁ ଆସନ୍ତା 4/5/2021 ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ହେଲେ କେଗାଁ ବିଦେଶୀ ମଦ ଦୋକାନ ଏହି କୋଭିଡ ନିୟମକୁ ଫୁ କରି ଦୋକାନ ଖୋଲି ବିଦେଶୀ ମଦ ବିକ୍ରୟ କରୁଥିବା ଏହି ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା।
हो गया, आओ बनाना कुछ। चलो चलो।
ଇଏ ମାନେ ଆମେ ଯେନ୍ଟା ଖୋଲା ହେଇছে ସେଟା ଦେଖୁଛୁ।
ଖାଲି ଆପଣଙ୍କୁ ପଚରା ମତେ।
ହଁ, ଆଚ୍ଛା।
ना रे, अब हम क्यों बात करेंगे हो? हम क्यों बात करेंगे? जाइए डिपार्टमेंट से पूछिए, जाइए।
ବର୍ତ୍ତମାନ
वर्तमान नहीं होगा।
28ରୁ ଆଗାମୀ 4 ତାରିଖ ପର୍ଯ୍ୟନ୍ତ ଲକଡାଉନ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଅଛି, କିନ୍ତୁ ଏ ସମୟରେ ଦେଖୁন କେଗାଁ
आप क्या लेंगे?
ଦା ପୁଲିସ କେ ଫୋନ କର।
ବିୟର ବାର ଦେଖୁন ଖୋଲା ରହୁଛି।
ଦିଅ ମତେ ଦିଅ। କେତେ ନୁ କେତେ ତକ ଅଛି?
ହଁ।
କେତେ ନୁ କେତେ ତକ ଅଛି?
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।